ଆଜି ଆମେ ବନେଇବା ପୁନେ ସ୍ପେସିଆଲ ମ୍ୟାଙ୍ଗୋ ମସ୍ତାନୀ। ଏଇ ଡ୍ରିଙ୍କ ପୁନେ ସାଇଡ଼୍ରେ ବହୁତ ହି ପପୁଲାର, କିନ୍ତୁ ଏବେ ସବୁଆଡ଼େ ବହୁତ ହି ଫେମସ୍ ହେଇଯାଇଛି। ବହୁତ ହି ଟେଷ୍ଟି ଡ୍ରିଙ୍କ ରେସିପି ବା ଡେଜର୍ଟ ଆପଣମାନେ କହିପାରିବେ। ବନେଇବାକୁ କେବଳ 5 ମିନିଟ୍ ଲାଗିବ। ଯଦି ଘରକୁ କିଏ ଗେଷ୍ଟ ଆସୁଛନ୍ତି, ତ ଆପଣମାନେ ଏଇ ରେସିପି ଟ୍ରାଏ କରିପାରିବେ। ବହୁତ ହି ଇଜି, ଟେଷ୍ଟି ଏବଂ ରିଫ୍ରେସିଂ ରେସିପି। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଚାଲନ୍ତୁ, ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମ୍ୟାଙ୍ଗୋ ମସ୍ତାନୀ ବନେଇବା ପାଇଁ ଆପଣ ଯେକୌଣସି ଭେରାଇଟିର ପାଚିଲା ଆମ୍ବ ନେଇପାରିବେ। ଯଦି ଆପଣଙ୍କ ପାଖରେ ଭେରାଇଟି ଆମ୍ବ ଅଛି, ତ ଆପଣମାନେ ମିଶେଇକି ବନେଇ ପାରିବେ। ବହୁତ ବଢ଼ିଆ ଟେଷ୍ଟ, ଫ୍ଲେଭର୍ ଆଉ କଲର୍ ଆସିବ। ଏଇଠି ଦେଖନ୍ତୁ, ମୁଁ ଦୁଇ ପ୍ରକାରର ଆମ୍ବ ନେଇଛି, ବାଇଗଣପଲ୍ଲୀ ଆଉ କେଶରୀ ଆମ୍ବ। ମୁଁ ଏଇଠି କେଶରୀ ଆଉ ବାଇଗଣପଲ୍ଲୀ ଆମ୍ବ ମିଶେଇକି ବନେଇବି। କେଶରୀ ଆମ୍ବରେ କଲର୍ ବହୁତ ବଢ଼ିଆ ଆସିବ। ତ ଏଇଠି ମୁଁ ଦୁଇଟା ବାଇଗଣପଲ୍ଲୀ ସହିତ ଗୋଟେ କେଶରୀ ଆମ୍ବ ନେଉଛି। ଏଇ ରେସିପି ପାଇଁ ଆମେ ଯେଉଁ ଆମ୍ବର ସେକ୍ ବନେଇବା, ସେଇଟା ବହୁତ ହି ଥିକ୍ ରହିବ, ମାନେ ବହୁତ ମୋଟା ବହଳିଆ ରହିବ। ତେଣୁ ସେଇ ହିସାବରେ ଆପଣ ଆମ୍ବ ନେବେ। ଏଇଠି ମୁଁ ଯେଉଁ ତିନିଟା ଆମ୍ବ ନେଇଛି, ଏଥିରୁ ଆପଣଙ୍କ 3ରୁ 4 ଗ୍ଲାସ୍ ଆରାମସେ ମ୍ୟାଙ୍ଗୋ ମସ୍ତାନୀ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଡିଫରେନ୍ସ ଦେଖାଉଛି। ଆମେ ଯେଉଁ ବାଇଗଣ ପଲ୍ଲୀ ନେଇଛେ, ସେଇଟା ବହୁତ ବଢ଼ିଆ ଭାବରେ ପାଚିଛି, କିନ୍ତୁ ତା'ର କଲର୍ ଟିକେ ହଳଦୀ କଲର୍ ଟାଇପ୍ର ଥାଏ। ଆଉ ଏଇଠି ଯେଉଁ ଆମେ କେଶରୀ ଆମ୍ବ ନେଇଛେ, ତା'ର କଲର୍ ଟିକେ ଅରେଞ୍ଜ ଟାଇପ୍ର ଥାଏ, ମାନେ ଟିକେ ଡିପ୍ କଲର୍ ଥାଏ। ତେଣୁ ଏଇ ଆମ୍ବରେ ଆପଣ ସେକ୍ ବନାନ୍ତୁ, ଫ୍ରୁଟି ବନାନ୍ତୁ ବା ଜାମ୍ ବନାନ୍ତୁ, ବହୁତ ହି ବଢ଼ିଆ ନ୍ୟାଚୁରାଲ୍ କଲର୍ ଆସିବ। ଏବେ ଆମ୍ବର ଚୋପାକୁ ଛଡ଼େଇକି ଆମେ ୟାକୁ ରଫଲି ଚପ୍ କରିଦେବା। ଏଇଠି ଦେଖନ୍ତୁ, ଆଉ ଅଳ୍ପ ଟିକେ ମୁଁ ଏଇଠି ଗାର୍ନିସିଂ ପାଇଁ ନେଇଛି। ଯେଉଁଟା ଆପଣ ଗାର୍ନିସିଂ କରିବା ପାଇଁ ନେବେ, ତାକୁ ଟିକେ ଛୋଟ ଛୋଟ ପିସ୍ରେ କାଟିକି ନେବେ ଏଇଭଳିଆ। ଆଉ ଯେଉଁଟା ମୁଁ ଗ୍ରାଇଣ୍ଡ କରିବି, ତାକୁ ମୁଁ ରଫଲି କାଟିକି ନେଇଛି। ଏବେ ସେଇଥିରେ ଆମେ ଗୋଟେ କପ୍ ପୁରା ଥଣ୍ଡା ବା ପୁରା ଚିଲ୍ଡ କ୍ଷୀର ଦେବା। ଏଇଠି କ୍ଷୀରକୁ ସିଝେଇକି ପୁରା ଥଣ୍ଡା କରିକି ନେବେ। ଏଇଠି ମୁଁ କ୍ଷୀର ସହିତ ସର ମିଶେଇକି ନେଇଛି, ଦେଖିପାରୁଥିବେ। ତ ଏଇଠି ସବୁ କ୍ଷୀରକୁ ଦେଇ ସାରିଲା ପରେ ଏବେ ସେଇଥିରେ ଆମେ 3ରୁ 4 ବଡ଼ ଚାମଚ ଚିନି ଦେବା। ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ଆମ୍ବ କେତିକି ମିଠା ଅଛି, ସେଇ ହିସାବରେ ଦେବେ। ଯଦି ଆପଣ ରୁମ୍ ଟେମ୍ପରେଚର୍ର କ୍ଷୀର ନେଉଥିବେ, ତ ଏକ୍ସଟ୍ରା ଏଥିରେ ବରଫ ଦେଇକି ଆକୁ ବ୍ଲେଣ୍ଡ କରିପାରିବେ। ତ ଏବେ ଆକୁ ଭଲସେ ବ୍ଲେଣ୍ଡ କରିକି ସାଇଡ଼୍ରେ ରଖିଦେବା। ମ୍ୟାଙ୍ଗୋ ମସ୍ତାନୀକୁ ସର୍ଭ କରିବା ପାଇଁ ଏଇଠି ମୁଁ ଦୁଇଟା ମଗ୍ ଟାଇପ୍ର ଗ୍ଲାସ୍ ନେଇଛି। ପ୍ରଥମେ ସେଇଥିରେ ଆମେ କିଛି ଚପ୍ ମ୍ୟାଙ୍ଗୋକୁ ଦେଇଦେବା। ତାପରେ ଏଇଥିରେ ଆମେ ଗୋଟେ ବଡ଼ ବଡ଼ ଚାମଚ ଲେଖା ସବଜା ସିଡ଼୍ସ ବା ଯେଉଁଟା ବେସିଲ୍ ସିଡ଼୍ସ ଆସେ, ତାକୁ ଦେବା। 5-10 ମିନିଟ୍ ଆଗରୁ ସବଜା ସିଡ଼୍ସକୁ ପାଣିରେ ବତୁରେଇ ଦେବେ, ସେଇଟା ପୁରା ଏମିତି ଫୁଲିଯିବ। ତାପରେ ଏଇଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଦେବା। ଏଇଠି ମୁଁ କେବଳ ପିସ୍ତା ନେଇଛି, ତା ସହିତ କିଛି ଟୁଟି ଫୁଟି, ତା ସହିତ ଗୋଟେ ବଡ଼ ଚାମଚ ଲେଖା ଏଥିରେ ଆଇସ୍କ୍ରିମ୍ ଦେବା। ଏଇଠି ଆପଣ ଯେକୌଣସି ଫ୍ଲେଭରର ଆଇସ୍କ୍ରିମ୍ ନେଇପାରିବେ, ଯେମିତିକି ଭେନିଲା ହେଇଗଲା, ରାଜଭୋଗ ହେଇଗଲା, ମ୍ୟାଙ୍ଗୋ ହେଇଗଲା। ତ ଏଇଠି ମୁଁ ରାଜଭୋଗ ନେଇଛି। ତା ସହିତ ଆମେ ଯେଉଁ ମ୍ୟାଙ୍ଗୋ ସେକ୍ ବନେଇକି ରଖିଥିଲେ, ତାକୁ ଦେଇଦେବା। ଏଇଠି ଦେଖିପାରୁଥିବେ କେତେ ଥିକ୍ ଆଉ କ୍ରିମି ହେଇଛି। ଯଦି ଆପଣଙ୍କୁ ମ୍ୟାଙ୍ଗୋ ସେକ୍ ଟିକେ ପତଳା ପସନ୍ଦ, ତ ଆଉ ଟିକେ କ୍ଷୀର ଦେଇକି ଆକୁ ପତଳା କରିପାରିବେ। ତାପରେ ପୁଣି ଥରେ ଆମେ ସବଜା ସିଡ଼୍ସ, ଡ୍ରାଏ ଫ୍ରୁଟ୍ସ ଆଉ ଟୁଟି ଫୁଟି ଦେଇକି ଗାର୍ନିସ୍ କରିଦେବା। ତାପରେ ଏଥିରେ ଆମେ ଆଉ ଗୋଟେ ବଡ଼ ବଡ଼ ଚାମଚ ଲେଖା ଆଇସ୍କ୍ରିମ୍କୁ ଦେବା। ତାପରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ, ଟୁଟି ଫୁଟି ଆଉ ଚପ୍ ମ୍ୟାଙ୍ଗୋକୁ ଦେଇକି ଗାର୍ନିସ୍ କରିବା। ଆପଣ ଚାହିଁଲେ ରୁହ ଆଫଜା ବି ଦେଇପାରିବେ। ତେବେ ଦେଖିଲେ ଏଇ ମ୍ୟାଙ୍ଗୋ ମସ୍ତାନୀ ବନେଇବା କେତେ ସହଜ। ଏବେ ମାର୍କେଟରେ ବହୁତ ବଢ଼ିଆ ବଢ଼ିଆ ମିଠା ଆମ୍ବ ଆସିଗଲାଣି। ଆପଣମାନେ ନିଶ୍ଚୟ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଛୋଟ ମୋଟ ପାର୍ଟି ଫଙ୍କସନ୍ ହଉ, ଗେଟ୍ ଟୁଗେଦର୍ ପାର୍ଟି ହଉ ବା ଆପଣ ଘରକୁ କିଏ ଗେଷ୍ଟ ଆସିଲେ, ଆପଣ ଏଇ ରେସିପିକୁ ଟ୍ରାଏ କରିପାରିବେ। ପିଲାମାନଙ୍କୁ ବି ବନେଇକି ଦେଇପାରିବେ, ସେମାନେ ବହୁତ ହି ଖୁସି ହେଇଯିବେ। ତେବେ ଆଶା କରୁଛି ଆଜିର ରେସିପି ପସନ୍ଦ ଆସିଥିବ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।